ଥଣ୍ଡା ଥଣ୍ଡା ପାଗକୁ ଗରମା ଗରମ ମଟର ବାମ୍ଫର ମଜା ହିଁ କିଛି ଅଲଗା।
ସେ ଗିନାକୁ ନେଇ ଆସୁଛି।
ପୁରୀର ଫେମସ୍ ହେଉଛି ମଟର ବାମ୍ପ। ଆପଣମାନେ ସନ୍ଧ୍ୟାବେଳେ ଯଦି ପୁରୀକୁ ବୁଲିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବେ ମଟର ବାମ୍ଫଟି ଟ୍ରାଏ କରିନିଅନ୍ତୁ। ଚାଲନ୍ତୁ, ଆମେ ଏବେ ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି କିଛି 100 ଗ୍ରାମର ମଟର ନେଇଗଲି। ତାକୁ ଆମେ ପ୍ରାୟତଃ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବତୁରାଇବା ପାଇଁ ଛାଡ଼ିଦେବା। ଯେହେତୁ ମୁଁ ଏଠି ସନ୍ଧ୍ୟାବେଳେ ବନାଉଛି, ମୋର ଏଠି ମଟରଟି ଭଲ ଭାବରେ ବତୁରି ଯାଇଛି। ମୁଁ ଏଠି ତା ପାଇଁ କିଛି ଆଳୁ ପକାଇ ଦେଉଛି। ଆଳୁ ନ ପକାଇଲେ ଝୋଳ ଟିକେ ବହଳିଆ ହେବନି। ଆଳୁକୁ ଏଇ ସାଇଜ୍ର ମୁଁ କାଟିଦେଲି। ଆପଣମାନେ ବେଶୀ ଛୋଟ ସାଇଜ୍ର ଆଳୁ କରିବେନି, ଏମିତି ଦୁଇ ଫାଳ କରିକି ପ୍ରେସରରେ ବସେଇଦେବେ, ନଚେତ୍ ଆଉ ଟିକେ ଟିକେ ମଝିରେ ଗୋଟେ ଗୋଟେ ପିସ୍ କାଟି ନେବେ। ଏବେ ମୁଁ ପ୍ରେସରରେ ରେଡ଼ି କରିନେଲି। ପ୍ରେସରରେ କିଛି ଆଳୁ ଆଉ କିଛି ମଟରକୁ ଆମେ ଦେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ କିଛି ବିଟ ଲୁଣ ଦେଇଦେଲି। ଆପଣମାନେ ଚାହିଁଲେ ସାଧା ଲୁଣ ପକାଇ ପାରିବେ। ତା ପାଇଁ କିଛି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲି। ହାଇ ଫ୍ଲେମ୍ରେ ଆମେ ତାକୁ 2ରୁ 3ଟା ସିଟି ପର୍ଯ୍ୟନ୍ତ ପାଇଁ ଅପେକ୍ଷା କରିବା। ତା ପାଇଁ ଏଠି ମୁଁ ଏଠି ପ୍ରସ୍ତୁତ କରିନେଲି କିଛି ତେନ୍ତୁଳି ଖଟା, କିଛି ଧନିଆ ପତ୍ର, ଆଉ କିଛି ପିଆଜ, ଆଉ ଗୋଟେ କାକୁଡ଼ି, ଆଉ ଆମ୍ବ ଅଦା। ଗୋଟେ ସିଟି ଦେଇଦେଲାଣି ହୁଇସିଲ୍। ଆପଣମାନେ ବେଶୀ ହୁଇସିଲ୍ ଦେବେନି, 2ରୁ 3ଟା ଦେବେ। ମଟର ଯେମିତି ଗୋଟା ଗୋଟା ହେଇ ରହିଥିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମଟର ପାଣିର ମଜା ହିଁ ନିଅନ୍ତୁ। ଏହିପରି ଭାବରେ ମୁଁ ପିଆଜ ପୁରା ଚୁନ ଚୁନ କରି କାଟିଦେଲି, ଧନିଆ ପତ୍ରକୁ ବି କାଟିଦେଲି, ଆଉ ଗୋଟେ କାକୁଡ଼ି ରଖିଛି, ତାକୁ ବି ସେମିତି ଚୁନା ଚୁନା କରି କାଟିଦେବି। ଆଉ ଗୋଟେ ଲେମ୍ବୁ ରଖିଛି। ମଟର ପାଣି ତ ମଟର ପାଣି ମାନେ ଖଟା ହିଁ ଖଟା। ଆପଣମାନେ ଯେତେ ପରିମାଣରେ ଖଟା ଖାଇପାରିବେ, ସେଇ ପରିମାଣରେ ଖଟାଟି ଦେବେ। ମୁଁ ଏଠି କିଛି ତେନ୍ତୁଳିକୁ ପକାଇଦେଲି, ମଞ୍ଜି ଥିବା ତେନ୍ତୁଳି। ଏବେ ତାକୁ ଆମେ ଭଲ ଭାବେ ଧୋଇଦେବା। ଧୋଇ ଦେଇକି ତା'ର ରସଟି ବାହାର କରିଦେବା। ମୁଁ ତା ପାଇଁ ଏଠି କିଛି ଲଙ୍କା ଜିରା ଗୁଣ୍ଡ ନେଇଯାଇଛି, ଆଉ କିଛି କଞ୍ଚା ଲଙ୍କା। ଏବେ ଆମର ମଟର ବାମ୍ଫଟି ପୁରା ଗବ ଗବ ହେଇକି ଫୁଟୁଛି। ଏବେ ଆମେ ତା ପାଇଁ ମୁଁ ଏଠି ଆଳୁ କିଛି ଚକଟି ଦେଇଛି, ଯେହେତୁ ମଟର ଝୋଳଟି ବହଳିଆ ହେବ। ଗୋଟେ ବାଉଲରେ କିଛି ମଟର ଆଉ କିଛି ଆଳୁ, କିଛି ଝୋଳର ନେଇଗଲେ। ମୁଁ ଏଠି କିଛି ବିଟ ଲୁଣ ଆଉ ଗୋଟେ କଞ୍ଚା ଲଙ୍କା, ଲଙ୍କା ଜିରା ଗୁଣ୍ଡ ଆଉ କିଛି ଚାଟ୍ ମସଲା ନେଇକି ଆମେ ପାଗଟି ପ୍ରସ୍ତୁତ କରିବା। ତାପରେ ଦେଇଦେବା ମଟର ବାମ୍ଫଟି। ଆପଣମାନେ ଏଇ ରେସିପିଟି ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ତାପରେ ଆମେ କିଛି କାକୁଡ଼ିକୁ ପକାଇଦେବା, ଆଉ କିଛି କଟା ପିଆଜ, ଆଉ କିଛି ଟମାଟୋ ତାପରେ ପକାଇଦେବା ଫ୍ଲେଭର୍ ପାଇଁ, ଆଉ କିଛି ଧନିଆ ପତ୍ର। ତାପରେ ଆପଣ ଯେତିକି ପରିମାଣର ଖଟା ଖାଆନ୍ତି, ସେତିକି ପରିମାଣର ଖଟା ପାଣିଟି ପକାଇବେ। ତାପରେ ଏଠି ଆମ୍ବ କଷିଆ ଅଦା ଟିକେ ନିଶ୍ଚିତ ଭାବେ ପକାଇବେ।
ଆଉ ଟିକେ ଭଲ ଟେଷ୍ଟ ଆସିବ। ଏଠି କିଛି ପକେଇଦେଲି ଲଙ୍କା ଜିରା ଗୁଣ୍ଡ। ଏବେ ଏଠି ଟିକେ ଲେମ୍ବୁକୁ ପକେଇଦେବା। ଲେମ୍ବୁ ପକେଇଦେଲେ ତାର ଟେଷ୍ଟଟା କିଛି ଅଲଗା ପ୍ରକାର ଆସେ। ତାପରେ ମୁଁ ଏଠି ପକେଇଦେଲି ଆମ୍ବ କଷିଆ ଅଦାଟି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ମଟର।